ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଅଜୟକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେପରି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏଜୁକେସନାଲ୍ ଟ୍ରିକ୍ ଉପରେ ଆଧାରିତ ଭିଡ଼ିଓମାନ ଆପଣମାନଙ୍କ ପାଇଁ ଆଣିଦେବି, ଠିକ୍ ସେହିପରି ଏକ ଏଜୁକେସନାଲ୍ ଟ୍ରିକ୍ ଉପରେ ଆଧାରିତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ଯେପରି ଆପଣମାନେ ସ୍କ୍ରିନ୍ରେ ଲେଖା ଅଛି ଦେଖିଥିବେ, ପଣିକିଆର କୌତୁକିଆ ମଜା, ଠିକ୍ ସେହିପରି ପଣିକିଆର ଏକ ଟ୍ରିକ୍ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଆପଣମାନେ ଜାଣିଥିବେ ମ୍ୟାଥମେଟିକ୍ସରେ ପଣିକିଆର ଗୁରୁତ୍ୱ କେତେ, ଯାହାକୁ ଆଖି ଆଗରେ ରଖି ଆମେ ଛୋଟ ଛୋଟ ପିଲାମାନଙ୍କୁ 25K ପର୍ଯ୍ୟନ୍ତ ପଣିକିଆ ଘୋଷାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ପଣିକିଆର ଯେଉଁ ଟ୍ରିକ୍ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ 12Kରୁ 100K ମଧ୍ୟରେ ଯେକୌଣସି ପଣିକିଆକୁ ନ ଘୋଷି 1ରୁ 2 ସେକେଣ୍ଡ ଚିନ୍ତା କରି କହିପାରିବେ। ତେବେ ଚାଲନ୍ତୁ, ବିଳମ୍ବ ନ କରି ଫଟାଫଟ ସେଇ ଟ୍ରିକ୍ଟିକୁ ଆମେ ବୁଝିନେବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ କିଛି ପଣିକିଆର ଆନ୍ସର୍ ବାହାର କରିବା। ଯେମିତିକି 18 ଅଷ୍ଟା 144, 19 ନୂଆ 171, 26 ଚୋ 104, 29 ପଞ୍ଚା 145, 34 16 204। ଆପଣମାନେ ଭାବୁଥିବେ ମୁଁ ଘୋଷି କରି ମନେ ରଖିକି କହିଦେଇ ପାରୁଥାଏ, କିନ୍ତୁ ନା, ମୁଁ ଏଇ ଟ୍ରିକ୍ ଅନୁସାରେ ଏଇ ଆନ୍ସର୍ ଗୁଡ଼ିକୁ ଲେଖିଛି। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା। ଯଦି ଆପଣଙ୍କୁ 27 ସୋ ପଚରାଗଲା, ତେବେ ଆପଣ ଟ୍ରାଡ଼ିସନାଲ୍ ମେଥଡ଼ରେ କେମିତି କରୁଛନ୍ତି ନା ତାକୁ ଗୁଣି କରି କରୁଛନ୍ତି। 6 ସତା 42, 42ରୁ 2 ନେଲା 4, 6 ଦୁନେ 12, 12 4 16। ଆମେ ଏହିପରି 162 ଆନ୍ସର୍ ବାହାର କରିକି କହୁଛନ୍ତି। କିନ୍ତୁ ଟ୍ରିକ୍ ଅନୁସାରେ ଦେଖନ୍ତୁ, ଟ୍ରିକ୍ ଅନୁସାରେ ସେଇ 27 ଶୋକୁ ମୁଁ କେମିତି କରୁଛି। 27 ଶୋ ସେଇ ଗୁଣନ ହେବ 6 ସତା 42, ଡାଇରେକ୍ଟ 42 ଲେଖିବେ, 6 ଦୁନେ 12, 12କୁ ମଧ୍ୟ ଲେଖିବେ। ଏଇ ଯେଉଁ 12 ଆଉ 42ର ଦଶ ଘରେ ଯେଉଁ 4 ଅଛି, ଏକୁ ଯୋଗ କରିଦେବେ। ଏଇ ଦୁଇଟାକୁ 12 ଆଉ 4 ମିଶିଗଲେ କେତେ ହେବ? 16, ଇଏ 2, 162। ଆଉ ଗୋଟେ ଦେଖନ୍ତୁ କରୁଛି। ମନେକର 46 ସତା, 7 16 42, 7 ଚଉ 28, 28 ଆଉ 4 ଯୋଗ କଲେ ହେବ 32, ଏପଟେ ରହିଲା 2, 322। ଆଉ ଗୋଟେ ଦେଖନ୍ତୁ, 67 ପଞ୍ଚା, 5 ସତା 35, 5 30, 30 ଆଉ 3କି ଯୋଗ କରିବେ ହେବ 33, ଆଉ ଇଏ 5, 335। ଏଟାକୁ ଆପଣ ଫଟାଫଟ କରିପାରିବେ, କାରଣ ଆପଣ ଗୁଣୁଥିଲା ବେଳେ ଫଟାଫଟ କରିପାରିବେ ଯେ ପ୍ରଥମେ ଯେଉଁ ସଂଖ୍ୟାଟିକୁ ଗୁଣିଲେ, ଯେମିତିକି 53 ସତା, ପ୍ରଥମେ ଯେଉଁ ସଂଖ୍ୟାଟିକୁ ଗୁଣିଲେ 7 ତିରି 21, 21ର ଯେଉଁ ଦଶ ଘର ସଂଖ୍ୟାଟି ଏଇ 2, 5 ସତା 35, 35 ସହିତ ଯୋଗ କରିଦେବେ, ହେବ 37, ଇଏ ହେଲା 1, 371। ଏଇ ମେଥଡ଼ରେ ଆପଣ ଶୀଘ୍ର କହିଦେଇପାରିବେ, ମନେ ମନେ ମଧ୍ୟ ହିସାବ କରି କହିପାରିବେ, କିନ୍ତୁ ଟିକେ ଅଭ୍ୟାସ ଦରକାର। ଆପଣ ଯଦି ଏଇ ମେଥଡ଼ଟିକୁ 10ରୁ 15 ମିନିଟ୍ ଖାତା ଓ କଲମକୁ ଧରି ପ୍ରାକ୍ଟିସ୍ କରିବେ, ତେବେ ଅନାୟାସରେ ସଙ୍ଗେ ସଙ୍ଗେ ମୁହଁରେ ଉତ୍ତର କହିଦେଇପାରିବେ। ଗୁଣନ କରି କହିବା ଠାରୁ ଆହୁରି ସହଜ ଆଉ କମ୍ ସମୟରେ ଏହି ଉପାୟରେ ଆପଣମାନେ କହିଦେଇପାରିବେ, ନିଶ୍ଚିତ କହିପାରିବେ। ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରିକି ଦେଖନ୍ତୁ, ନିଶ୍ଚିତ ଉତ୍ତର ବାହାରିବ ଆଉ କମ୍ ସମୟରେ ବାହାରିବ ଆଉ ଭଲ ମଧ୍ୟ ଆପଣଙ୍କୁ ଲାଗିବ। ଆଉ ଏଇ ଟ୍ରିକ୍ରେ ଆପଣ ସବୁବେଳେ ଦେଖିବେ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବେ। ଓକେ, ମୁଁ ଆଶା କରୁଛି ପଣିକିଆର ଏଇ ଟ୍ରିକ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆପଣ ଆଦୌ ଭୁଲିବେ ନାହିଁ।
ଶେଷରେ ମୁଁ ଏତିକି କହିବି, ମୋ ଚ୍ୟାନେଲ୍ ଟେକ୍ନିକାଲ ଅଜୟକୁ ସବସ୍କ୍ରାଇବ୍ କରିବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ନିକଟରେ ସହଜରେ ଉପଲବ୍ଧ ହେବ। ଧନ୍ୟବାଦ।